ବହୁତ ପୁରୁଣା କାହାଣୀ ହେଉଛି ଇଏ। ଏକ ପିଲାକୁ ବ୍ରହ୍ମଚର୍ଯ୍ୟ ନଷ୍ଟ କରିବାର ଅଭ୍ୟାସ ଲାଗିଗଲା। ଆଉ ଏହି ଅଭ୍ୟାସ ସେହି ପିଲାଟିର ଅବସ୍ଥା ଏତେ ଖରାପ କରିଦେଲା ଯେ ଦେଖୁ ଦେଖୁ କିଛି ଦିନ ଭିତରେ ତା ମୁଣ୍ଡରୁ ଅଧାରୁ ଅଧିକ ଚୁଟି ଝଡ଼ିଗଲା ଆଉ ବାକିତକ ଚୁଟି ପାଚି ଧଳା ପଡ଼ିଗଲା। କିନ୍ତୁ ତଥାପି ତାର ଏହି ବ୍ରହ୍ମଚର୍ଯ୍ୟ ନଷ୍ଟ କରିବାର ଅଭ୍ୟାସ ଛାଡ଼ିବାର ନାଁ ହିଁ ଧରୁନଥିଲା। ଶେଷରେ ଯେତେବେଳେ ତାକୁ ଏହାର ସମାଧାନର କୌଣସି ବି ରାସ୍ତା ନଜର ନ ଆସିଲା, ତ ସେ ଭଗବାନ ବୁଦ୍ଧଙ୍କ ପାଖକୁ ଗଲା ଆଉ କାନ୍ଦି କାନ୍ଦି ବୁଦ୍ଧଙ୍କୁ ସବୁ କଥା କହିଲା। ସେ କହିଲା, ହେ ଭଗବାନ, ମୋତେ ବ୍ରହ୍ମଚର୍ଯ୍ୟ ନଷ୍ଟ କରିବାର ଏପରି ଅଭ୍ୟାସ ଲାଗିଯାଇଛି ଯୋଉଥିପାଇଁ ମୋ ସମ୍ପୂର୍ଣ୍ଣ ଶରୀର ବର୍ବାଦ ହୋଇଗଲାଣି। ମୁଁ ବହୁତ ଚେଷ୍ଟା କଲି ନିଜେ ନିଜକୁ ରୋକିବା ପାଇଁ, କିନ୍ତୁ ଏହି ଅଭ୍ୟାସ ମୋତେ ଛାଡ଼ିବାର ନାଁ ହିଁ ଧରୁନାହିଁ। ଏବେ ଆପଣ ମୋତେ ଏପରି ଏକ ଉପାୟ ବତାନ୍ତୁ ଯାହାଦ୍ୱାରା ମୋର ଏହି ଅଭ୍ୟାସ ସବୁଦିନ ପାଇଁ ଛାଡ଼ିଯିବ। ଭଗବାନ ବୁଦ୍ଧ ସେହି ପିଲାଟିର ସବୁ କଥା ବୁଝିଗଲେ ଆଉ କହିଲେ, ଠିକ୍ ଅଛି, ତୁ କାଲି ସକାଳେ ମୋ ପାଖକୁ ଆସେ, ମୁଁ ତୋତେ ଏହାର ଉପାୟ ଜଣେଇବି। ଦ୍ୱିତୀୟ ଦିନ ସେହି ପିଲା ଭଗବାନ ବୁଦ୍ଧଙ୍କ ପାଖରେ ପହଞ୍ଚିଲା ଆଉ କହିଲା, ହେ ଭଗବାନ, ମୁଁ ଆସିଗଲି, ଦୟାକରି ଏହାର ସମାଧାନ ମୋତେ କୁହନ୍ତୁ। ତ ଭଗବାନ ବୁଦ୍ଧ ସଙ୍ଗେ ସଙ୍ଗେ ଏକ ବଡ଼ ପଥରକୁ ଜାବୁଡ଼ି ଧରିଲେ ଆଉ ସେ ପଥରକୁ ଜମା ବି ଛାଡ଼ିଲେ ନାହିଁ। ଏହା ଦେଖି ସେହି ପିଲାଟି କହିଲା, ହେ ଭଗବାନ, ଆପଣ ଏହି ପଥରଟିକୁ କ'ଣ ପାଇଁ ଜାବୁଡ଼ି ଧରିଛନ୍ତି? ତ ଭଗବାନ ବୁଦ୍ଧ କହିଲେ, ମୁଁ ଏହି ପଥରଟିକୁ ନୁହେଁ, ବରଂ ଏହି ପଥରଟି ମୋତେ ଜାବୁଡ଼ି ଧରିଛି। ଏହାପରେ ପିଲାଟି କହିଲା, ହେ ଭଗବାନ, ମାନୁଛି ମୁଁ ଏକ ଖରାପ ଅଭ୍ୟାସର ଶିକାର ହୋଇଛି, କିନ୍ତୁ ମୁଁ ବୋକା ନୁହେଁ। ମୁଁ ସଫା ସଫା ଦେଖିପାରୁଛି ଯେ ଆପଣ ସେହି ପଥରଟିକୁ ଜାବୁଡ଼ି ଧରିଛନ୍ତି। ପଥରଟି ତ ନିର୍ଜୀବ, ସେ ଆପଣଙ୍କୁ କେମିତି ଜାବୁଡ଼ି ଧରିପାରିବ? ତ ଭଗବାନ ବୁଦ୍ଧ କହିଲେ, ହେ ନାଦାନ ମନୁଷ୍ୟ, ପ୍ରଥମ କଥା ହେଲା ତୁ ଯଦି ବୋକା ହୋଇନଥାନ୍ତୁ ତ ବ୍ରହ୍ମଚର୍ଯ୍ୟ କେବେ ବି ନଷ୍ଟ କରିନଥାନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ଯେମିତି ତୁ ମତେ କହିଲୁ ମୁଁ ପଥରଟିକୁ ଜାବୁଡ଼ି ଧରିଛି, ପଥରଟି ମତେ ନୁହେଁ, ସେମିତି ବ୍ରହ୍ମଚର୍ଯ୍ୟ ନଷ୍ଟ କରିବାର ଅଭ୍ୟାସ ତତେ ଧରିନି, ତୁ ତାକୁ ଧରିଛୁ। ତୁ କହୁଛୁ ଯେ ଏହି ଅଭ୍ୟାସ ତତେ ଛାଡ଼ି ପାରୁନାହିଁ, କିନ୍ତୁ ସତ କଥା ହେଲା ତୁ ତୋର ଖରାପ ଚିନ୍ତାଧାରା ଯୋଗୁଁ ଏହି ଅଭ୍ୟାସକୁ ଛାଡୁନାହୁଁ। ଯଦି ତୁ ଏବେ ଏକ ଜିଦ୍ଦି କରି ବସିବୁ ଯେ ଯାହା ବି କିଛି ହୋଇଯାଉ ଏବେଠୁ ମୁଁ ଆଉ ବ୍ରହ୍ମଚର୍ଯ୍ୟ ନଷ୍ଟ କରିବିନି, ତେବେ ତୁ ଏବେ ହିଁ ଏହି ଅଭ୍ୟାସ ଠାରୁ ଦୂରେଇ ଯିବୁ। କିନ୍ତୁ ଗୋଟେ କଥା ମନେ ରଖିଥା, ଆମ ମନ ଯେଉଁ ବିଚାର ପ୍ରତି ଆକର୍ଷିତ ହୋଇଥାଏ, ଆମ ଶରୀର ମଧ୍ୟ ସେହି ଜିନିଷ ପାଇଁ ଆକର୍ଷିତ ହୋଇଥାଏ। ଯେଉଁ ବିଚାରକୁ ଆମେ ଯେତେ ଦବାଇବାକୁ ଚେଷ୍ଟା କରିବା, ସେ ବିଚାର ସେତେ ଅଧିକ ମଜବୁତ ହୋଇଯିବ। ସେଥିପାଇଁ କୌଣସି ବିଚାରକୁ ବିରୋଧ କରିବା କିଛି ବି ଦରକାର ନାହିଁ। ଯାହାକୁ ତୁମେ ଖରାପ ବିଚାର ସବୁ କହୁଛ, ସେସବୁ ଆମ ଜୀବନର ଗୋଟେ ଅଂଶ ମାତ୍ର, କିନ୍ତୁ ପୁରା ଜୀବନ ନୁହେଁ। ଜୀବନରେ ତୁମେ ଯେଉଁ ଜିନିଷକୁ ସବୁଠୁ ଅଧିକ ଅସ୍ୱୀକାର କରିଥାଅ, ତୁମର ମନ ସବୁଠୁ ଅଧିକ ସେହି ଜିନିଷକୁ ପାଇବା ପାଇଁ ଚାହିଁଥାଏ। ସେଥିପାଇଁ ଜୀବନର କୌଣସି ବି ବିଚାରକୁ ଅସ୍ୱୀକାର କର ନାହିଁ। କିନ୍ତୁ ଏହାର ମାନେ ଏହା ନୁହେଁ ଯେ ତୁମେ ସବୁବେଳେ ଏହି ବ୍ରହ୍ମଚର୍ଯ୍ୟ ନଷ୍ଟ କରିବାରେ ଲାଗି ରହିବ। ତୁମକୁ ଏହା ସ୍ୱୀକାର କରିବାକୁ ହେବ ଯେ ଏହି କାମବାସନା ଆମ ଜୀବନର ଏକ ଅଂଶ ମାତ୍ର, କିନ୍ତୁ ପୁରା ଜୀବନ ନୁହେଁ। ଜୀବନର ଏହି ସତ୍ୟତାକୁ ସ୍ୱୀକାର କର ଆଉ ଆଗକୁ ବଢ଼, କାହିଁକି ନା ଆଗକୁ ତୁମେ ତୁମ ଜୀବନରେ ବହୁତ କିଛି କରିବାର ଅଛି। ଯଦି ତୁମେ ତୁମ ଖରାପ ଅଭ୍ୟାସକୁ ବଦଳାଇବାକୁ ଚାହୁଁଛ, ତେବେ ନିଜ ମନକୁ ନିଜ କାବୁରେ ରଖ। ଆଉ ତୁମ ମନ ସେତେବେଳେ ତୁମ କାବୁରେ ରହିବ ଯେତେବେଳେ ତୁମେ ତୁମ ନିଜକୁ ଜାଣିବ, ନିଜକୁ ଅନୁଭବ କରିବ ଆଉ ସବୁବେଳେ ନିଜ ମସ୍ତିଷ୍କ କଥା ଶୁଣିବ। ସେହି ପିଲାଟି ଭଗବାନ ବୁଦ୍ଧଙ୍କ କଥାରେ ଏତେ ପ୍ରଭାବିତ ହେଲା ଯେ ଧୀରେ ଧୀରେ ସେ ନିଜର ସମସ୍ତ ଖରାପ ଅଭ୍ୟାସକୁ ଛାଡ଼ିଦେଲା। ତେଣୁକରି ଯଦି ଆପଣ ବି ଏହିପରି କିଛି ଖରାପ ଅଭ୍ୟାସରେ ପଡ଼ି ରହିଛନ୍ତି, ତେବେ ଅଧିକ ଚିନ୍ତା ନ କରି ଏକଥା ଆପଣ ସ୍ୱୀକାର କରନ୍ତୁ ଯେ ଏସବୁ ଆମ ଜୀବନର ଏକ ଅଂଶ ମାତ୍ର, କିନ୍ତୁ ପୁରା ଜୀବନ ନୁହେଁ। ଆଉ ସବୁଯାକ ଖରାପ ଅଭ୍ୟାସକୁ ତ୍ୟାଗ କରି ଆଗକୁ ବଢ଼ନ୍ତୁ।